ହାଟମୁନିଗୁଡା ଶ୍ରୀ ରାମଚନ୍ଦ୍ର ସାହୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅବସରପ୍ରାପ୍ତ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରାମଚନ୍ଦ୍ର ସାହୁ ସରକାରୀ ଉଚ୍ଚ ବିଦ୍ୟାଳୟ 1984 ମସିହାରେ ସ୍ଥାପିତ ହୋଇଛି। ଉତ୍ତମ ଶିକ୍ଷକ ଭରା ବହୁ ଛାତ୍ରଛାତ୍ରୀଙ୍କ ଜୀବନ ସଜାଡ଼ିବା ଏପରି ଏକ ଉନ୍ନତମାନର ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟମୁନିଗୁଡା ଶ୍ରୀ ରାମଚନ୍ଦ୍ର ସାହୁ ସରକାରୀ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଆଜି ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପରିଡ଼ାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ସ୍ଥାପିତ ଦିନଠାରୁ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ ଶ୍ରୀଯୁକ୍ତ ପ୍ରମୋଦ କୁମାର ପରିଡ଼ା। ଶିକ୍ଷକତାରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ବର୍ତ୍ତମାନ ସୁଦ୍ଧା ଶ୍ରୀ ରାମଚନ୍ଦ୍ର ସାହୁ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ବେକାରୀ ନୁହନ୍ତି, କାହିଁକି ନା ପ୍ରଧାନ ଶିକ୍ଷକ ଶ୍ରୀ ପରିଡ଼ା ଛାତ୍ରଛାତ୍ରୀଙ୍କୁ ଯେତିକି ସ୍ନେହପ୍ରେମ ଦେଉଥିଲେ, ସେତିକି ପାଠପଢ଼ାରେ ମଧ୍ୟ ଆଗକୁ ବଢ଼ିବାକୁ ପ୍ରବର୍ତ୍ତାଉଥିଲେ। କେମିତି ପରିଶ୍ରମ କଲେ ପଢ଼ାରେ ଆଗେଇ ହେବ, କାହାଣୀ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଉଥିଲେ। ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ବୁଝିବା ପର୍ଯ୍ୟନ୍ତ ଗୋଟିଏ ପାଠକୁ ବାରମ୍ବାର ବୁଝାଉଥିଲେ। ସମୟ ନଷ୍ଟ ନ କରିବାରେ ଟିକେ ବି ସୁଯୋଗ ଦେଉନଥିଲେ। ତାଙ୍କର ଏ ପରାମର୍ଶ ଏବେ ବି ଜୀବିତ ରହିଛି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ହୃଦୟରେ। ଏଣୁ ଆଜି ପୂର୍ବତନ ଛାତ୍ରଙ୍କଠୁ ଆରମ୍ଭ କରି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଦ୍ୟାଳୟଟି ଛାତ୍ରଛାତ୍ରୀମାନଙ୍କ କୋଳାହଳରେ ନାଚି ଉଠୁଥିଲା। ଏହି ବିଦାୟକାଳୀନ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀଙ୍କ ଆଖିରୁ ଢଳ ଢଳ ହୋଇ ଅଶ୍ରୁ ବୋହି ପଡୁଥିଲା। ଏମିତିରେ ଶିକ୍ଷକମାନଙ୍କ ଆଖିରୁ ବି ଲୁହ ବାଦ ପଡ଼ିଲାନି। ବିଦ୍ୟାଳୟରୁ ବୃକ୍ଷଲତା ମଧ୍ୟ ତାଙ୍କର ଏହି ବିଦାୟକାଳୀନ ଉତ୍ସବ ପାଇଁ ଶୋକ ପ୍ରକାଶ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବିଦାୟକାଳୀନ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ମହାପାତ୍ର, ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ସମେତ ଜନଜାତି କଲ୍ୟାଣ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଅଧ୍ୟକ୍ଷ ସୁନ୍ଦରୀ ଦାସ, ଜିଲ୍ଲା ଶିକ୍ଷା ବିଭାଗର ଏଡିଓ, ବିଷମ କଟକ ବିଡିଓ ସଦାଶିବ ନାୟକ ପ୍ରମୁଖ ଉପସ୍ଥିତ ରହି ଗୁରୁ ହିସାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପରିଡ଼ାଙ୍କୁ ବିଦାୟକାଳୀନ ଶୁଭେଚ୍ଛା ଜଣାଇଥିଲେ ଏବଂ ପରିଶେଷରେ କୋରାପୁଟିଆ ଓ ସମ୍ବଲପୁରୀ ନାଚଗୀତ ମାଧ୍ୟମରେ ବିଦାୟକାଳୀନ ଉତ୍ସବକୁ ସମାପ୍ତ କରାଯାଇଥିଲା।
ଶାନ୍ତି ଶାନ୍ତି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରः, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଶାନ୍ତି ଶାନ୍ତି ଶାନ୍ତି।
ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍।